ସମସ୍ତ ବନ୍ଧୁମାନଙ୍କୁ ଗୋଟିଏ କଥା କହିବି, ଆମେ ସମସ୍ତେ ବୈଦିକ କର୍ମ ସମ୍ପାଦନ କଲାବେଳେ ଆସନ ବ୍ୟବହାର କରି ଆସନ ଉପରେ ଉପବିଷ୍ଟ ହୋଇ ବୈଦିକ କର୍ମ କରନ୍ତି। ବିନା ଆସନରେ ବୈଦିକ କର୍ମ କରିବା ଅନୁଚିତ। ଏହାଦ୍ୱାରା ନିଜର କର୍ମଜନିତ ଉତ୍ପତ୍ତି ହେଉଥିବା ପୁଣ୍ୟଫଳ, ଧର୍ମଫଳ କିଛି ପରିମାଣରେ ଧରିତ୍ରୀ ନିଜର ଶକ୍ତି ଦ୍ୱାରା ଅପହରଣ କରି ନିଅନ୍ତି। ତେଣୁ ଆସନ ଏକାନ୍ତ ଆବଶ୍ୟକ। କିନ୍ତୁ ଆମେ ଜାଣିଛେ କି କେଉଁ ପ୍ରକାର କର୍ମ ପାଇଁ କେଉଁ ପ୍ରକାର ଆସନର ଆବଶ୍ୟକତା ଅଛି? ଆସନ ଉପରେ କର୍ମର ଫଳ ନିର୍ଭର କରୁଥିବା ଦୃଷ୍ଟିରୁ ଆମର ଆସନ ସ୍ଥିର କରିବା ଏକାନ୍ତ ଆବଶ୍ୟକ। ଆସନ୍ତୁ, ଆହ୍ନିକ ଋଷିଙ୍କର ଆହ୍ନିକ ସୂତ୍ରାବଳୀରୁ ଆସନର ପ୍ରମାଣ ଆଣିବା ଏବଂ ବୁଝିବା। ଏଇ ଚ୍ୟାନେଲରେ ଆସନ ସମ୍ବନ୍ଧୀୟ ବିଶେଷ ବ୍ୟବସ୍ଥା ଦିଆଯାଇଛି। ଆପଣମାନେ ଦେଖନ୍ତୁ ଏବଂ ତାହାକୁ ଜାଣନ୍ତୁ, ନିଜ ଜୀବନରେ ଏହାକୁ କର୍ମରେ ବ୍ୟବହାର କରନ୍ତୁ।